ଆରେ ଡାଙ୍ଗ, ତୋ ପଢାପଢି କେମିତି ଚାଲିଛି କିରେ? ହଁ, ଚାଲିଛି ସେଇଭଳିଆ। ତମମାନଙ୍କର ପଢାପଢି ସବୁ କେମିତି ଚାଲିଛି? ମୋ କଥା ପଚାରନା ଭାଇ, ମୁଁ ଶଳା ଯେତେବେଳେ ବହି ଖୋଲିଲା ବେଳକୁ ମତେ ଖାଲି କୁକୁଡ଼ା ଭଳିଆ ନିଦ ମାଡୁଛି, ଘୁମଉଛି ଖାଲି। ଆଉ ଯେତେବେଳେ ଘୁମଉଛି, ମୋ ସେଣ୍ଡା ଭଳିଆ ଦେଖିକି ବସେଇ ଦଉଛି, ମୋ ବାପା ଗୋଟେ ଘୁମକିନା ଲାଦି ଦଉଛି। ମୋର ତ ପୁରା ପାଠ ପଢାରେ ଏକାଥର ବାଉଳା ଚାଉଳା ହେଇଯାଉଛି। ଆଉ ବୋଦା, ତୋ ପାଠ ପଢା କେମିତି ଚାଲିଛି କିରେ? ଏ ମୋର ପୁରା ଝକାସ ପଢା, ମାନେ ପୁରା ସାଇଁ ସାଇଁ ରକେଟ ଭଳିଆ, ରକେଟ ଭଳିଆ ପଡୁଛି ହେଲା। ତମମାନଙ୍କ ଦେଖିବ, ତମମାନଙ୍କ ଠାରୁ ମୁଁ ପୁରା ଆଗେଇ ଯିବି, ପୁରା ଆଗେଇ ଯିବି, ଜାଣିପାରିବନି। ହଁ ଟୋକା, ତୁ କେତେ ଆଗେଇ ଯିବି ଜଣା ପଡୁନି କି ତ ମୋର? କହିଲା କଣ, ମୁଁ ଆଗେଇ ଯିବି, ରକେଟ ଭଳିଆ ଉଡ଼ିଯିବି। ସବୁ ତ କେଞ୍ଚାଇ ପକେଇବୁ ତୁ, ଆମେ ବଇଛୁ ଯେମିତି ଖାଲି। ନେଲୁ ଟୋକା, ଯଦି ତୁ ରକେଟ ଭଳିଆ ନ ଉଡ଼ିଲୁ, ତତେ ଯଦି ମୁଁ ପାତାଳରେ ଦେଖିବାକୁ ପାଇଲି, ମୁଁ ସିଧା ତତେ ରକେଟରେ ବସେଇ ଦେଇକି ଆକାଶକୁ ଉଡେଇ ଦେଇଥିବି ସିଧା। ଆଉ ଥିବୁ ଯେ ଆଉ ଏଇଠି ବସିକି ପାଠ ପଢିବୁ। ଶଳା, ବେଶୀ କଥା କହୁଛି। କାଇଁକା କାଇଁକା ତୁ କାଇଁ ଏତେ ଉଡଉଛୁ ବା? ମୁଁ ମୋର ପାଠ ପଢୁଛି ସେଇଭଳିଆ, ଆଉ ମୁଁ ତମ ଭଳିଆ ଗଧ ଭଳିଆ ବୁଲୁଛି ନା କଣ? ହଁ ହଁ, ତତେ ତ ମୁଁ ଯେତେବେଳେ ଦେଖିବି କୋଉଠି ଯାଇକି କ୍ରିକେଟ ଖେଳୁଥିବୁ ତ କୋଉଠି ଯାଇକି ବାଟି ଖେଳୁଥିବୁ। କହିଲା କଣ ମୁଁ ପାଠ ପଢୁଛି, ଗେଣ୍ଠାଟା ପଢୁଥିବୁ ନା। ମୋ ଆଗରେ ନା ବେଶୀ ତୁ ଓଭର ସ୍ମାର୍ଟ ହେଇକି କଥାବାର୍ତ୍ତା କରିବୁନି, ବୁଝିଲୁ? ବେଶୀ କଥା କହୁଛି। ଏଇ ରେ, ଆମ ଟୋକା ଆଇଲା ରେ। ଏ, ଆମ ଟୋକା ଆଇଲା ରେ। ଏ ଏ ଜିତ, ଏଠିକା ରେ, ଏଠିକା, ଆମମାନେ ଠିଆ ହେଇଛୁ ଏଠି।
ଆରେ, ତମମାନେ ଏଠି ସବୁ କଣ କରୁଛ କିରେ? ଏ ରାତି ହେଲା, ସା ଖଟି କରିବା ପଳେଇ ଆଉଛ ନାଇଁ ବେ? ଟୋକା ଟୋକା ତ ଆମ ଦଳ ଯୋଉଟା ଆମ ଦଳ ନା ଆଉ।
ଆମେ ଏଠି ଖଟି କରୁନୁ ମ, ଆମେ ଏଠି ପାଠ ପଢାରେ ଡିସ୍କସନ କରୁଥିଲୁ, କହିଲା ଖଟି କରୁଛୁ।
ଏଇ ବେ ଡାଙ୍ଗ, ତୁ ଏଇଠି ଆଇଛୁ ବେ? ଏ ଟୋକାକୁ ସା ମଝିରେ ପୁରେଇ ଦେଇଛନ୍ତି। ଏ ଡାଙ୍ଗ ସା, ତୁ କାଠ ଭଳିଆ ଯୋଉଠି ଠିଆ ହଉଛୁ ଜଣା ପଡୁନୁ ରେ, ସତ କଥା କାଠଟା ଭଳିଆ ଦେଖାଯାଉଛୁ। କଣ ତୋ ଖାଉନୁ ବେ, ଖାଇ ପିଇକି ଟିକେ ହୁସ୍ତ ଫୁସ୍ତ ହଉନୁ। ଏଇଭଳିଆ ନଳିଆ ଭଳିଆ କଣ ବୁଲୁଛୁ ଚାରିଆଡ଼େ? ହୁଁ, ତ ଦେଖିଲେ ଶଳା ଜଣା ପଡୁନି କାଠଟା ଅଛି କି ମଣିଷଟା ଅଛି। ତୋ ବୋଉ କହୁନୁ ବେ ହର୍ଲିକ୍ସ ନହେଲେ କମ୍ପ୍ଲାନ୍ ଦବାରେ ପିଇବୁ। ଶଳା ଖାଇ ପିଇକି ମୋଟା ସୋଟା ହଉନୁ ବେ। ଏମିତି କଣ କାଠଟା ଭଳିଆ କଣ ହେଇକି ବୁଲୁଛୁ ବେ? ହଁ ଶଳା, ତତେ କି ବାହା ହେବେନି ବୁଝିଲୁ, ତୁ ଯୋଉ ଭଳିଆ କାଠ ହେଇକି ବୁଲୁଛୁ ବୁଝିଲୁ।
ଯା ମ, ଏଇନା ମୋର ପାଠ ପଢିବା ବୟସ, ମୁଁ ଏଇନା ବାହା ହେବା କଥା ଭାବୁନି। ମୋର ମୋଟା ହେବା ଦରକାର ନାହିଁ, ମୁଁ ଏମିତି ଠିକ ଅଛି। ବେଶୀ କଥା କହୁଛି।
ହଁ, ତମମାନେ ସବୁ ପାଠ ପଢିକି ସବୁ କେଞ୍ଚାଳି ପକେଇବ, ଆମେ ମାନେ ତ ସବୁ ବଇଛୁ ଗଧିଆ ଆଉ ନାଇଁ ବେ? ହଁ ହଉ ଛାଡ଼, ହଁ ଏସବୁ କଥାରେ କିଛି ମୂଲ୍ୟ ନାହିଁ, ଛାଡ଼। ଆରେ ଏ ଏ ଏ ଚାଲୁନ ରେ ସବୁ ଯିବା କାଲି ପାର୍କକୁ ବୁଲିବା ପାଇଁ। ବହୁତ ଦିନ ହେଲାଣି ରେ ସେ ପାର୍କକୁ ଆମେ ଯାଇନାହାନ୍ତି। ଟିକେ ପାର୍କକୁ ଗଲେ ଟୋକି ଫୋକି ଲାଇନ୍ ମାରିବା କି କ'ଣ କରିବା, ଟିକେ ଚାଲୁନ ବେ ଯାଇକି ବୁଲିକି ଆସିବା।
ହଁ ଭାଇ, ମୋ ମନ କଥା ଛିଣ୍ଡେଇ ନେଲୁ ରେ, ମୁଁ ଏଇଆ ଭାବୁଥିଲି। ଚାଲୁ ବେ ଯିବା। ଏ ଏ ଏ ଏ ଏ ଗାଣ୍ଡୁଆ, ଚାଲ ଯିବା। ଏ ଡାଙ୍ଗ, ଚାଲ ଯିବା ରେ, ବୁଲିକି ଆସିବା ପାର୍କରେ, ଟିକେ ଟୋକି ଫୋକି ଲାଇନ୍ ମାରିବା। ଏ ବହୁତ ଦିନ ହେଲାଣି ରେ ଯାଇନାହାନ୍ତି, ମୋ ପାଟିରୁ ବି ପାଣି ବୋହୁଛି। ଓରେ ଚାଲ ଚାଲ, ସବୁ କାଲି ଯିବା। କାଲି ସବୁ, କାଲି କେତେ ଯିବା? 3ଟା 3:30 ବେଳକୁ ଯିବା ତ? ନାଇଁ ମ, 3ଟା 3:30 ବେଳେ ମୁଁ ଯିବି କ୍ଷୀର ଦେବା ପାଇଁ। ମୋ ବାପା କହିଛି କ୍ଷୀର ଦୁଇଁକି ସେ ଯିବି ଗାଣ୍ଠିଆ ଘର ଦେବାକୁ। ମୁଁ ଯାଇପାରିବିନି 3ଟା 3:30। 5ଟା ଖଣ୍ଡେ ବେଳକୁ ରଖୁନ ରେ, 5ଟା ବେଳେ ଯିବା। କଣ କହୁଛ? ମୁଁ କୁଆଡ଼େ ଯିବିନି, ମୁଁ ପାଠ ପଢିବି। ମୋ ମା ମାରିବ ମତେ, ମୁଁ ଆସିବିନି। ତମମାନେ ଯିବ ଯଦି ଯା।
ଏଇ ଶଳା ଟୋକା ଡାଙ୍ଗ ନ ଯାଉ, ଏଇ ଇଏ ନ ଯାଉ, ଆମେ ତିନି ଜଣ ଯିବା ହେଲା। ଆମେ ତିନି ଜଣ ଯାଇକି ବୁଲିକି ଆସିବା। ଚାଲ ସବୁ ଯିବା ହାରି। ହଉ, ତାହେଲେ ଫାଇନାଲ ହେଲା ଆଉ 5ଟାରେ ଯିବା ହେଲା। କଣ କହୁଛ ସାଙ୍ଗମାନେ? 5ଟା, କାଲି 5ଟା ସବୁ ରେଡି ହେଇକି ଥିବରେ, ଯିବା ବୁଲିକି ଆସିବା।
ହଁ ହଁ, ମୁଁ ତ ପୁରା ରେଡି। ଆଉ ମୁଁ ଆଗେ ରେଡି ହେଇକି ବାହାରିକି ପଳେଇ ଆସିବି, ଚିନ୍ତା କରନି, ନୋ ଟେନସନ। ଟେନସନ लेने का नहीं रे ବାବୁ, देने का है।
ଏ ଡାଙ୍ଗ, କଣ କହୁଛୁ? ସତରେ ଯିବୁନି ତ?
ନାଇଁ, ମୋର ଯିବା ଦରକାର ନାହିଁ, ମୁଁ ବସିକି ଗଲେ ପାଠ ପଢିବି, ମୁଁ ତମମାନଙ୍କ ଭଳିଆ ବୁଲେନି।
ଏ ଶଳା ଟୋକାକୁ ଗୋଟେ କଥା କହିଲା ବେଳକୁ ବେଶୀ ତେଡି ମେଡି ହେଇକି କଥାବାର୍ତ୍ତା କରୁଛି। ନ ଯିବୁ ନାଇଁ, ଯା ପା, ଯା ଯା, ଆଉ ଆସିବୁନି ହେଲା।
ମୁଁ ଯାଉଛି ଆମ ଘରକୁ।
ଏ ଆମମାନେ କାଲି ଯିବାରେ 5ଟା ଖଣ୍ଡ ବେଳକୁ ରେଡି ହେଇକି ଥିବ। ଚାଲ ତମେ ଚମକୁଚ ଚମକୁଚ, ଏତେ କାଇ ଚମକୁଚ, କେବେ ପାଡୁଚ କେବେ ଶୁଙ୍ଗୁଚ, ଶୁଙ୍ଘି ଦେଇକି ମତେ କାହିଁ କହୁଛ ଜନ ଗନ୍ଧଉଛି ଗନ୍ଧଉଛି, ଏତେ କାହିଁ ଗନ୍ଧଉଛି? ଏ ଟୋକା, କଣ ଗନ୍ଧଉଛି କିରେ? ହେଁ, ଭାରି ତ ଚଷମା ଫସମା ପିନ୍ଧିକି ସେଣ୍ଟ ଫେଣ୍ଟ ମାରିକି ଯାଉଛୁ, ଆଉ ଗନ୍ଧଉଛି କଣ କହୁଛୁ କିରେ? ଦେଖେ ଦେଖେ ଟୋକା, ପ୍ୟାଣ୍ଟ ଫ୍ୟାଣ୍ଟରେ ହଗି ହୁଗା ଦେଇଥିବୁ ଦେଖେ। ଏ ଶଳା ବୁଢୀ ଏଇଠି ବଇଛି କି ବେ? ଏ ଶଳା ଏଇଠି ବଇଛି, ମତେ ଏଇନା ପଚାରିବ, ଉଗାଳିବ ମୋ ରାସ୍ତାଟାକୁ। ରାସ୍ତା ଉଗାଳିବା ଆଗରୁ ପଳେଇ ଯାଏ ମା। ଏ ଏ ଟୋକା, ଏଇ ଏଇନା ବା ଗନ୍ଧଉଥିଲା କାଳେ, ଯାଉନୁ ଦେଖିବୁ, ସେ ପ୍ୟାଣ୍ଟ ଫ୍ୟାଣ୍ଟରେ ହଗି ଉଗା ଦେଇଥିବୁ। କୁଆଡ଼େ ଯାଉଛୁ ବା? ଏ ଯା ମ, ମୁଁ କାହିଁ ହଗିବି ମ? ମୁଁ ହଗିନି, ମୁଁ ଏମିତି ଗୋଟେ ଗୀତଟା ଗାଉଥିଲି ନା, କହିଲା ହଗି ଉଗା ଦେଇଥିବ। ହଁ, ମତେ କଣ ଛୋଟ ଛୁଆ ଭାବୁଛୁ ନା କଣ, ପ୍ୟାଣ୍ଟରେ ହଗି ଦଉଛି ଯେମିତି? ଆ ତାହେଲେ ଏତେ ଚଇଟି ଚିକଣ ହେଇକି କୁଆଡ଼େ ଯାଉଛୁ ବା? ଆଁ, ମୁଁ କୁଆଡ଼େ ଯିବି ମୁଁ ତୋତେ କହିପାରିଦେବି ନାଇଁ? ହାଁ, ମୁଁ କହିପାରେ ନା। ମୁଁ ଯାଉଛି, ମୁଁ ଏଇଠି ମୋର ଟିକେ କାମ ଅଛି। କିଛି କାମ ନାହିଁ, ସତ କହ କୁଆଡ଼େ ଯାଉଛୁ ବା? ମୁଁ ଯାଉଛି, ମୋର ଗୋଟେ ସାଙ୍ଗ ସେ ତା ଘରକୁ ଡାକିଛି। ବହୁତ ଦିନ ହେଲାଣି ତା ଘରକୁ ଯାଇନଥିଲି ତ, ସେ କାଲି ଦେଖା ହେଇଥିଲା, ସେ ସେଥିପାଇଁ କହିଲା ଘର ଠିକି ଆସିବୁ। ତା ଘର ପାଖକୁ ଯିବି ନା। ଶଳା ବୁଢ଼ୀ କିଛି କହିବା ଆଗରୁ ଖସିକି ପଳେଇ ଯାଇଲା ମା। ନା, ଇଏ ଟୋକା କୁଆଡ଼େ ଗୋଟେ ଯାଉଛି ବୁଲିବା ପାଇଁ, ନହେଲେ ଏତେ ଚଇଟି ଚିକଣ ହେଇକି ଇଏ ଯିବା ଟୋକା ନୁହଁ। ର ର, ତ ପଛ ପଛ ମୁଁ ବି ଯାଉଛି ର।
ମୁଁ ଯାଇ ଦେଖେ ସେ ଟୋକା କୁଆଡ଼େ ଗଲା, ଯାଏ ତା ପଛେ ପଛେ। ଏ ଚାଲ ବି ସବୁ, ଚାଲ ବେ, ଆଗକୁ ଚାଲ ବେ। ଏ ଏଇଠି ଠିଆ ହେଇଗଲ ଖୁଣ୍ଟ ଭଳିଆ ହେଇକି।
ତୁ ଟୋକା ଝିଙ୍କ ଚଷମା ପିନ୍ଧିକି ପଳେଇ ଯାଇଛୁ ନାଇଁ ବେ? ଶଳା, ଚଷମା କୋଉଠି ପାଇଲୁ କିରେ? ହେଁ, ଆମ ପାଖରେ ଚଷମା ଫସମା କିଛି ନାହିଁ ରେ।
କରିଦେଲୁଟି, କରିଦେଲୁ ତୁ ସେଇ ଛୋଟ ଲୋକ ଭଳିଆ କଥାବାର୍ତ୍ତା। ଶଳା, ତମମାନେ ଯୋଉ ଜୋତା ପିନ୍ଧିକି ଆଇଛ, ମୋ ପାଖରେ ଜୋତା ଅଛି ଦେଖିଲୁ? ମୁଁ ଖାଲି ପାଦରେ ଆଇଛି, ଖାଲି ଚଷମାଟା ଗଳେଇ ଦେଇକି ପଳେଇ ଆଇଛି, ଜାଣିପାରୁନୁ ବୋଧେ। ସେଇଥିରେ ପୁଣି ଗୋଟେ ବଡ଼ ବଡ଼ କଥା କହୁଛି। ଏବେ ଚାଲ ସବୁ ଆଗକୁ।
ଲେ ବାପଲୁ, ହି ହି, ସବୁ ବୁଢୀ ଏଇଠି ଯାଇଛି। ଆଠୁ ଠୁ ଠୁ ଶଳା, ବୁଢୀ ଦେଖି ଶଳା ଡରିଗଲି ବି। ଏ ଶଳା, ବୁଢୀ ଆସିକି ପଛପଟେ ଖୁଣ୍ଟ ଭଳିଆ ଠିଆ ପଡିଛି।
ଏ ଟୋକା, ଚାଲୁନୁ ବେ, ଠିଆ ହେଇ ପଡୁଛୁ ପଛପଟେ।
ଇଆଡ଼େ ଦେଖ ବା ଟୋକା, ଯିବୁ ପରେ। ତୁ ତ ଆଇଲୁ ଆଇଲୁ, ତୋ ଜେଜେମାକୁ କାହିଁକି ସାଥିରେ ଧରିକି ଆଇଛୁ?
ଏ ସେ ବୁଢୀ ଘରେ ଅଛି, ତୁ ଆଗକୁ ଆବେ, ସବୁ ପଛ ଲାଖି ଯାଉଛୁ, ବେଶୀ କଥା କହୁଛୁ। ଆବେ ଆ, ଆଗକୁ ଆସୁନୁ ବେ, ମୋ ହାତ ଧରିକି ନେଇକି ଚାଲୁନୁ ବେ। କଳା ଚଷମାଟା ପିନ୍ଧିଛି, ମତେ କିଛି ଦେଖାଯାଉନି, କାଳିଆ କାଳିଆ ସବୁ କଣ ଦେଖାଗଲାଣି। କଳା କଳା ଦେଖାଯାଉଛି ତତେ? ଆଉ କାଳିଆ କାଳିଆ ଦେଖାଯାନ୍ତାନି କି? କଳା ଚଷମାଟା ପିନ୍ଧିକି ଆଇଛୁ ଓଭର ଷ୍ଟାଇଲ ମାରିକି, ଆଉ ତତେ କାଳିଆ କାଳିଆ ଦେଖାଯିବନି ଆଉ କଣଟା ଦେଖାଯିବ? ଗୋରା ଗୋରା। ଏ ଟୋକା, ବୁଢୀ ସାଉଣ୍ଡରେ କଥା କହିବୁ ପରେ, ତୁ ଚାଲେ ଆଗେ, ନକଲ କରିବୁ ପରେ ବେ। ଚାଲେ ଚାଲେ ଯିବା, ମତେ ଦେଖାଯାଉନି, ନେଇକି ଚାଲୁନୁ ବେ। ଝିଅମାନେ ଦେଖିବେ, କହିବେ ଏଇଟା ଅନ୍ଧଟା ବୋଧେ। ଆସୁନୁ ବେ।
ଏ ନାଇଁ ବେ ଝିଙ୍କ, ସିଏ ବୋଦା ନକଲ କରୁନି, ତୋ ଜେଜେମା ସତକୁ ଆଇଛି, ଦେଖ ପଛପଟେ ବୁଲିକି ଦେଖ।
ହେ, ସେ କାହିଁ ଏଇଠି ଆସିବ ଏବେ? ସେ ଘରେ ଅଛି। ତମମାନେ ମତେ ଚିଡେଇ ସାରିଲଣି, ଚାଲୁ ବେ।
ଓ ହେଇ ଦେଖ ଟୋକା, ବୁଲିକି ଦେଖ, ଭଲରେ ଦେଖ ହେଲା, ସେ ଚଷମା କାଢିକି ଦେଖ। ସତ ତ କାଳିଆ କାଳିଆ ଦେଖାଗଲା, ତୁ ଦେଖିବୁ କଣ ବେ? ଦେଖୁନୁ ବେ, ତୋ ଜେଜେମା ଆଇଛି।
କାଇଆ ହେବି ବି ବୁଢୀ ଶୁଆ ଏଇଠିକି ପଳେଇ ଆଇଛି ମୋ ପଛେ ପଛେ। ତୁ ତ ବୁଢୀ ଘରେ ଥିଲୁ, ତୁ ଏଇଠି କୁଆଡେ ଆଇଲୁ ବେ? ମତେ କଣ ତୁ ଉଲୁଣି ଭାବୁଛୁ? ଠିକ ଜାଣିଥିଲି ରେ ଟୋକା, ତୋର ହାବ ଭାବ ଦେଖିକି ମୁଁ ଠିକ ବୁଝି ଯାଇଥିଲି ତୁ କୁଆଡେ ଗୋଟେ ଚୁପ୍ ସୈତାନ ଭଳିଆ ଯାଉଛୁ, ବୁଝିଲୁ? ସେଇଥିପାଇଁ ତୁ ପଛେ ପଛେ ପଳେଇ ଆଇଛି। ଆସିକି ଦେଖିଲା ବେଳକୁ ପାର୍କ ଭିତରେ ପଶିକି ନୁସୁରୁ ଫୁସୁରୁ ହଉଛନ୍ତି ଏମାନେ। ଏଇ ଗୁଣ ପାଇଁ ତୋ ଉପରେ ଚିଡି ଲାଗେ, ବୁଝିଲୁ ବୁଢୀ? ଶଳା ଯେତେବେଳେ ଦେଖିବୁ ମୋ ପଛେ ପଛେ ଶଳା ଗୋଡେଇ ଗୋଡେଇ ପଳେଇ ଯାଉଛି ଯୁଆଡେ ଗଲା ବେଳକୁ। ମୁଁ ମୋର ପାର୍କ ମୋ ସାଙ୍ଗମାନଙ୍କ ସହିତ ବୁଲିବାକୁ ଆସିଛି, ତୁ କଣ ପାଇଁ ଏବେ ମୋ ପଛେ ପଛେ ଆସିଲୁ? ମୋ ଇଚ୍ଛା, ତୁ ଯୁଆଡେ ଯିବୁ ତୋ ପଛେ ପଛେ ମୁଁ ବି ଯିବି। ବେଶୀ କଥା କହୁଛି, ଚାଲ ବେ। ମୁଁ ତମମାନେ ଆଇଛ ବୁଲିବାକୁ ମାନେ ମୁଁ ବି ବୁଲିବି। ମୁଁ ଜାଣିନି, ମୁଁ ତମମାନଙ୍କ ସାଥିରେ ବୁଲିବି ତ ଆଜ ତ ବୁଲିବି ଆଉ।
ଏ ବୋଦା, ଆରେ ଆ ଯିବା ଆ, ସେ ତା ଜେଜେମାକୁ ଧରିକି ଆଇଛି। ବୁଲିବା କଣ, ଟୋକି ଲାଇନ ମାରିବାକୁ ଆଇଥିଲା। ଆ ଟୋକି ଫୋକି ନା କଣ, ଛେନା ଗୁଡଟା ଲାଇନ ମାରିବ। ଆ ବୁଢୀ ତ ଆମ ପଛରେ ରହିବ, ଆମେ ଲାଇନ କଣ ମାରିବା?
ତୁ ଯେମିତି କହୁଛୁ ଟୋକା, ସତେ ଏମିତି ମୁଁ ବୁଢ଼ୀକି ଡାକିକି ନେଇକି ଆଇଛି ମୋ ପଛେ ପଛେ ନା? ହଁ, କହିଲା ଗୋଟେ କଥା। ସେ ମୋ ପଛେ ପଛେ ଦୌଡ଼ି ଦୌଡ଼ିକି ପଳେଇ ଯାଇଛି, ମୁଁ କଣ ଜାଣିଥିଲି ସେ ଆମ ପଛରେ ଆସିବ ବୋଲିଆ? ହଉ ଛାଡ଼, ଆଇଲାଣି ତ ବୁଢ଼ୀ ଲୋକଟା, ଆଉ ସେ ବି ଟିକେ ବୁଲି ଦଉ ନହେଲେ ପାର୍କ ଫାର୍କ ଟିକେ ଦେଖିଦଉ ନହେଲେ ଆଉ। ଛାଡ଼।
ଏ ଆରେ ବୋଦା, ଆ, ଆମେ ଦି ଜଣ ଆଗେ ଆଗେ ଯିବା। ଆ, ସେ ତା ଜେଜେମାକୁ ଧରିକି ଆସୁ ଆ। ଏରେ ଗାଣ୍ଡୁଆ, ସେ ତ ତା ଜେଜେମାକୁ ଧରିକି ଆଇଛି, ଆମେ କଣ କିରେ ଟୋକି ଲାଇନ ମାରିବା? ହଁ, ବୁଢୀ ତ ଆମର ପଛେ ପଛେ ଲାଗିକି ରହିବ। ବେଳା ଖରାପରେ ଜିଙ୍କକୁ ରାଗ ଲାଗୁଛି ଜିଙ୍କ ଉପରକୁ। ଛାଡ଼, ମୋ ମନଟା ଠୁସ୍କି ଗଲା, ବୁଝିଲୁ? ତୋର କଣ ବା, ମୋର ବି ଠୁସ୍କି ଗଲା ମ। ଏ ଟୋକାକୁ ଶଳା କିଛି କହିବା କଥା ନୁହଁ। ହଉ ଚାଲ ରେ ଭାଇ, ଆ ମନ ଦୁଃଖ କନା, ଚାଲ ଚାଲ ଯିବା ଚାଲ।
ଏ ବୁଢ଼ୀ, ଆଲୋ। ଏ ଚାଲ ବା ଚାଲେ, ତୋରି ପଛେ ପଛେ ଗିଦି ଗିଦି ହେଇକି ଆଇଥିଲି, ବୁଲିବି ବୁଲିକା ଚାଲେ। ବୁଢ଼ୀ ଦେଖେ, ଏ ତୋ ବୁଢ଼ା ଏଇଠି ଠିଆ ହେଇଛି ଦେଖେ। ହେଁ, ଆଉ ତା ପାଖରେ ଦିଟା ସିଂହ କାଢିକି ଯୋଉ ଛୁଆଟା ଠିଆ ହେଇନି, ସେ ହଉଛୁ ତୁ, ବୁଝିଲୁ? ବେଶୀ କଥା କହୁଛି, ଚାଲ ବେ। ହଁ, ଦେଖିଥିଲା ଭଳିଆ କହୁଛୁ। ମୋର କୋଉଠି ସିଂହ ବାହାରିଛି? ହଁ, ଶଳା ବୁଢ଼ୀ ବେଶୀ କଥା କହୁଛି। ଆସିକି ଶଳା ମୋ ପାଣି ମାରିଦେଲା ବୁଲିବାର, ଆହୁରି ମତେ ଚିଡଉଛି ପ୍ରବଳ ଜୋରେ। ଆଉ ଚିଡ଼ିବୁ ପରେ, ଚାଲେ ବା ବୁଲିକି ଆସିବା ଚାଲେ। ଏ ଶଳା ବୁଢ଼ୀକି ଯେତେବେଳେ ଦେଖିବ ସେତେବେଳେ ମୋ ପାଣି ମାରିବାକୁ ପଳେଇ ଯାଉଛି। ଏ ପୋଡ଼ା ମୁହଁ, ରହିଗଲୁ କୁଆଡ଼େ ବା? ଜଲ୍ଦି ଆସୁନୁ। ଆଉ ଯାଉଛୁ ବେ ବୁଢ଼ୀ, ଶଳା ଚିଲଉଛି।
ୟାହୁ, କି ମଜା ଲାଗୁଛି ବେ ଜିଙ୍କ, ଦେଖ ଦେଖ ମୁଁ ଓହଳିଛି କେମିତି, ଦେଖ ବଢିଆ ଲାଗୁଛି ବେ।
ଏ ରପେ, ମୋ ସୁକୁଟି ଏଇଠି ଅଛି ବେ। ଇ ବି ମୋ ସୁକୁଟି।
ଏ ଜିଙ୍କ, ଖସନା ବେ, ଖସନା, ଖସିଲେ ତ ଜେଜେମା ଠେଇ ବାଜିବ, ଖସନା।
ଆଲୁ, ମୋ ଅଣ୍ଟାକୁ ମାରି ଦେଇଛି ଟୋକା, ମାରି ଦେଇଛି ଲୋ ମୋ ଅଣ୍ଟା। ମୋ ମେରୁଦଣ୍ଡ ଭାଙ୍ଗିଦେଲା ବୋଧେ ଟୋକା। ଓହୋ, ମୋ ଅଣ୍ଟା ଲୋ। ବୁଢ଼ୀ, ତୁ ମୋ ଆଗକୁ କଣ ପାଇଁ ଆସୁଥିଲୁ ବେ? ଏ ପଇଲୁ କଚାଡ଼ି ହେଇକି, ଭଲ ଲାଗିଲା? ଉଠା ବେ ପୋଡ଼ା ମୁଁ, ଉଠା। ମତେ ଗୋଇଠା ମାରିକି ଗଳେଇ ପକେଇଲୁଣି, ଆହୁରି ଫୁଟାଣି ମାରି କଥା କହୁଛୁ, ଉଠଉନୁ ବେ। ଉଠୁ ଉଠୁ, ଜଲ୍ଦି ଉଠୁ।
ଆଲେ ଲମ୍ବି, ଦେଖେ ସେ ମାଉସୀ ଗଳି ପଇଲେଣି, ଚାଲ ଚାଲ ଉଠିବା ଚାଲେ।
ଆରେ ହଁ ତ, କେମିତି ଗଳି ପଡ଼ିଲେ? ଏ ମା, ଏ ଗଳି ପଡ଼ିଲେ ରେ। ଏ ବୁଢ଼ୀ, ଠିକ ଅଛି ଟି ନା ବେଶୀ ଜୋରରେ ଲାଗିଲା? ଉଠ ଶଳା, ହାତ କାଢେ। ଗଳେଇ ଦେଲେ ଶଳା ଲାତ ମାରିକି। ହଁ, ରାଗ ଯଦି ନେବାର ଥିଲା ମୋ ମୁହଁ ଉପରେ କହିଲୁନି? ହଁ, ମୁଁ ଯଦି ତୋ ପଛେ ପଛେ ପଳେଇ ଆସିଥିଲି। ହଁ, ଗୋଇଠା ମାରିକି ଲାତ ମାରିକି ମତେ ଗଳି ପକେଇକି ଆହୁରି ମତେ କହୁଛୁ ଗଳି ପଇଲୁ, କେମିତି ଅଛୁ ପଚାରୁଛୁ।
ମୋ ମେରୁଦଣ୍ଡକୁ ଭାଙ୍ଗିଦେଲା ଟୋକା ଖଣ୍ଡକ, ଆସିକି ବଡ଼ ଭୁଲ କଲି।
ମାଉସୀ, ଠିକ ଅଛ ତମେ?
ହେ, କ'ଣ ଠିକ ଅଛି? ମାରିକି ତ ମୋ ଅଣ୍ଟା ଭାଙ୍ଗିଦେଲା ଟୋକା ଖଣ୍ଡକ, ମୁଁ ଠିକ ଅଛି କହିଲା। ମୁଁ ଯାଉଛି ମୋ ଘରକୁ। ଏ ଜେଜେମା, ମୁଁ ଜାଣିକି ଆଉ ଲାତ ମାରିନିଲୋ। ମୁଁ ଖସୁ ଖସୁ ତୁ ସାମ୍ନାକୁ ପଳେଇ ଆଇଲୁ, ସେଇଥିପାଇଁ ତୋଠି ବାଜିଗଲା। ଆଉ ମୁଁ କ'ଣ ଜାଣିକି ତୋତେ ଗଳେଇ ପକେଇଲି ନା କ'ଣ? ଯେମିତି କହୁଛୁ, ସୁକୁଟି ଆଗରେ ପୁଣି କହୁଛି ମୋ ମାନ ଇଜ୍ଜତ ତଳେ ପକେଇଦେବ। ସୁକୁଟି କ'ଣ ଭାବିବ ମୋତେ? ଭାବିବ ଯେ ଜାଣି ଶୁଣିକି ମୋ ଜେଜେମାକୁ ଗୋଇଠା ମାରିଲି ବୋଲିଆ। ବୁଢ଼ୀ ଖଣ୍ଡ। ମୁଁ ଯାଉଛି ମୋ ଘରକୁ ଯିବି ହାରି, ମୋ ଅଣ୍ଟା କ'ଣ ହେଇଗଲାଣି। ଚାଲ ଲୋ ଜେଜେମା, ମୁଁ ନେଇଯିବି, ଚାଲେ। ଥାଉ, ତୋର ନେଇକି ଯିବା ଦରକାର ନାହିଁ, ମୁଁ ନିଜେ ଚାଲିଯିବି। ରାଗ ରଖିକି ଶଳା ଲାତ ମାରିଦେଲା, ଆଉ ସେଇଥିରେ ପୁଣି କହୁଛୁ ମୁଁ କ'ଣ ନେଇକି ଯିବ, ବାଟ ଘାଟରେ ସବୁ ହାଡ଼ ଫାଡ଼ ବୋଧେ ଚୁନା ମୁନା କରିବ ନା କ'ଣ? ଦରକାର ନାହିଁ, ମୁଁ ନିଜେ ଚାଲିଯିବି, ଯା। ମୁଁ କ'ଣ ଏତେ ଖରାପ କିଲୋ ଜେଜେମା, ମତେ ଇଆଡ଼ୁ ସିଆଡ଼ୁ କହୁଛୁ? ହେ, ପାଟି କରନା, ମୁଁ ଯାଉଛି, ମୁଁ ଘରକୁ ଯାଉଛି, ତୁ ତୋର ପଛରେ ଆସେ। ମୋ ମେରୁଦଣ୍ଡ ଭାଙ୍ଗିଦେଲା।
ଶଳା ଜିଙ୍କ, ତୁ କେମିତି ଖେଳିଲୁ କିରେ? ହଁ, ଗୋଟେ ଲାତରେ ବାନ୍ଧିଛୁ ତୋ ଜେଜେମାକୁ ନେଇ, ହାମ୍ବୁଡ଼ିକି ପଡିଲା ରେ ମାଟି କାମୁଡ଼ିକି।
ହେ, ପାଟି କରନା, ମୋ ମୁଣ୍ଡ ଖରାପ ହେଇଗଲାଣି। ସବୁ ବୁଢ଼ୀ ଦେହରେ ବାଜି ଯାଇଛି। ମୁଁ ସୁକୁଟିକି ଦେଖୁଥିଲି ରେ, ସୁକୁଟିକି ଦେଖିକି ଖସୁ ଖସୁକା ତାଠି ବାଜିଗଲା, ମୁଁ ଜାଣିପାରିଲିନି। ମୁଁ ଘରକୁ ଯାଏ, ତମମାନେ ଯାଅ ହାରି, ମୁଁ ବି ଚାଲିଲି ହାରି ଘରକୁ। ବୁଢ଼ୀ ଶଳା ଯାଇକି କହିଦେବ ମୋ ବୋଉକୁ ବି, ବୋଉ ମୋତେ ଖୋବିଦେବ ଦିଟା। ମୁଁ ଯାଉଛି ହାରି।